ମହାମନ୍ତ୍ରୀ, ରହିଣ ଜଗତି ପରେ ଦେଖିଲି ଅପୂର୍ବ, ଯାହାକୁ ହେୟ ଜ୍ଞାନ କରି ନ ପେଶିଲି ରଣେ, ସେହି ଆଜି ବୃକ୍ଷ କବିଙ୍କ ମଧ୍ୟରେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଛତ୍ରଭଙ୍ଗ, ଛତ୍ରଭଙ୍ଗ ଦେଇ ବାନର ବାହିନୀ ନ ଆସନ୍ତି ସମ୍ମୁଖକୁ ତାହା। ଏଇ ତ ସୁବର୍ଣ୍ଣ ସୁଯୋଗ। ଯିବି ମୁହିଁ ମୋର ପୁଷ୍ପକ ବିମାନେ, ନାତି ସ୍ଥୂଳ ଜଙ୍ଘକୁ ରଣକ୍ଷେତ୍ରରେ କରିବି ସାହାଯ୍ୟ। ଦୂତ!
ମହାରାଜ।
ଯୁଦ୍ଧର କିଛି ବାର୍ତ୍ତା ଆଣିଥିଲା ଦୂତ?
ଆଜ୍ଞା ମହାରାଜ।
ତେବେ ବିଳମ୍ବ କାହିଁକି?
ମହାରାଜ।
କି ସେ ସମ୍ବାଦ, ଶୀଘ୍ର କର ପ୍ରକାଶ।
ଶୁଣନ୍ତୁ ହେ ଦଶମାଥ, ହେ ଯୁଦ୍ଧ ବୃତ୍ତାନ୍ତ ହେ, ଶୁଣନ୍ତୁ ହେ ଦଶମାଥ। ସୁବଳରେ ଜୟ ଧ୍ୱନି, ସୁବଳରେ ଜୟ ଧ୍ୱନି ହେଲା ପ୍ରକାଶ ହେ, ଶୁଣନ୍ତୁ ହେ ଦଶମାଥ।
ଦୂତ!
ଏ ସ୍ଥୂଳ ଜଙ୍ଘ ତୁମ୍ଭର ଯୁଦ୍ଧରେ ବଳିଆର, ଯୁଦ୍ଧରେ ବଳିଆର। ଧନୁଘୋଷରେ ସର୍ବେ, ଧନୁଘୋଷରେ ସର୍ବେ ହେଲେ ଚକିତ ହେ, ଶୁଣନ୍ତୁ ହେ ଦଶମାଥ। ସୁଗ୍ରୀବ ବିଭୀଷଣ ଆସି କରିଲେ ରଣ, ଆସି କରିଲେ ରଣ। ପ୍ରାଣ ଭୟ ପଳାଇଲେ, ପ୍ରାଣ ଭୟ ପଳାଇଲେ, ନ ପାଇ ପଥ ହେ, ଶୁଣନ୍ତୁ ହେ ଦଶମାଥ। ଶେଷେ ଜଟିଆ ରାମ ବାଣେ ନେଲା ଜୀବନ, ବାଣେ ନେଲା ଜୀବନ। ବାସେ ନରସିଂହ କପି, ବାସେ ନରସିଂହ କପି ଦଳି ଦେଲେ ତ ହେ, ଶୁଣନ୍ତୁ ହେ ଦଶମାଥ।
ନାତି ସ୍ଥୂଳ ଜଙ୍ଘ କାହିଁ ଗଲା? ଯେଉଁ ସ୍ଥୂଳ ଜଙ୍ଘ, ଯେଉଁ ସ୍ଥୂଳ ଜଙ୍ଘ ଧ୍ୱଂସ କରିଥିଲା ରାମର ବାହିନୀ, ରାମ ବାଣେ ଘେନିଲା ଜୀବନ। ହାୟ ହାୟ ରେ ସ୍ଥୂଳ ଜଙ୍ଘ। ମହାମନ୍ତ୍ରୀ, ଦେଖ ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଲଙ୍କା କଟକ ଆକାଶେ ପୁନର୍ବାର ମାଡ଼ି ଆସେ ଅଦିନର ଝଡ଼, ଅଦିନର ଝଡ଼।
ବେଳେ ବେଳେ ଅଦିନରେ ଝଡ଼ ଆସେ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା କି ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମର ସାଜିଲୁ ମନରେ ମାରେ ମନ ସ୍ନେହ ପ୍ରେମର ସାଜିଲୁ ମନରେ ମାରେ ମନ, ତଥାପି କାନ୍ଦି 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 ଆସିଲା ମୋର। ଲଙ୍କାରେ ଉଠୁଛି ଅଦିନ ଝଡ଼, ଲଙ୍କାରେ ଉଠୁଛି ଅଦିନ ଝଡ଼, ଲଙ୍କାରେ ଉଠୁଛି ଅଦିନ ଝଡ଼, ଲଙ୍କାରେ ଉଠୁଛି।
ଦେବତାଙ୍କୁ ଜିଣିଥିଲା ଯେଉଁ କୁମ୍ଭକର୍ଣ୍ଣ ଯେ, ଯେଉଁ କୁମ୍ଭକର୍ଣ୍ଣ। ଖେଳିଲା ମାନବ ଯୁଦ୍ଧେ ତାହାର ଜୀବନ ଯେ। ଯେଉଁ ଇନ୍ଦ୍ରଜିତ ଥିଲା ତିନି ପୁରେ ବୀର ଯେ, ତିନି ପୁରେ ବୀର। ଯୁଦ୍ଧରେ ତାହାକୁ ପୁଣି ସଂହାରିଲା ନର ଯେ। ତରଣୀ ବୀର ବାହୁକୁ ଯୁଦ୍ଧେ ପଠାଇଲି ଯେ, ଯୁଦ୍ଧେ ପଠାଇଲି। ଆଉ ପୁନର୍ବାର ତାଙ୍କ ମୁଖ ନ ଦେଖିଲି ଯେ। ରାବଣକୁ ଛାର ବାନର ନାସିଲା ଯେ, ବାନର ନାସିଲା। ଥିଲା ସ୍ଥୂଳ ଜଙ୍ଘ ମତେ ଏକା କରିଗଲା ରେ।
ତୁମେ କଣ କଲ ସ୍ୱାମୀ? ତୁମେ କଣ କଲ? ଯେତେ ବାରଣ କଲା ସତ୍ତ୍ୱେ ନ ମାନି ବାକ୍ୟ ମୋର, ପୁତ୍ର ନାତି ପଠାଇ ରଣାଗମେ ହରାଇଲ ପ୍ରାଣ। ସ୍ୱାମୀ, ପୁତ୍ର ନାତିଙ୍କ ମରଣ ଦେଖି ସାରିଲା ପରେ ତୁମର ମନ ବୁଝିଲା ନାହିଁ ଯେ ଶେଷରେ ନାତି ସ୍ଥୂଳ ଜଙ୍ଘକୁ ପଠାଇ ସଂଗ୍ରାମେ ହରାଇଲ ପ୍ରାଣ।
ଏବେ କୁହ ସ୍ୱାମୀ, ଏବେ ତୁମ ମନ ଶାନ୍ତି ହେଇଗଲା ତ ସ୍ୱାମୀ? କୁହ ସ୍ୱାମୀ, ତୁମେ ଏକ ସ୍ୱାମୀ, ଆଉ କିଏ ଅଛି ତୁମର ସପକ୍ଷେ? କୁହ ସ୍ୱାମୀ। ସ୍ୱାମୀ। ବାରଣ ଘେନ ଆହେ ପ୍ରାଣ ଧନ, କୁପଥ କରବ ଜନ ହେ। ବାରଣ ଘେନ ଆହେ ପ୍ରାଣ ଧନ, କୁପଥ କରବ ଜନ ହେ। ଚାହୁଁ ଚାହୁଁ ପୁତ୍ର ନାତି ନାଶ କଲ, କରିଦେଲ ବୀର ଶୂନ୍ୟ ହେ। ପୁତ୍ର ନାତି ପୁତ୍ର ବଧୂଙ୍କର ସଙ୍ଗେ ହସି ଉଠ ଇ ଭୁବନ ହେ। ପୁତ୍ର ନାତି ପୁତ୍ର ବଧୂଙ୍କର ସଙ୍ଗେ ହସି ଉଠ ଇ ଭୁବନ ହେ। ନାହାନ୍ତି ପୁରୁଷ ପୁତ୍ର ବଧୂ ଶୋକ, ହୃଦୟ କରେ ବିଦାରଣ ହେ। କାନି କଟେ ଯାଇ ନ ପାରେ ବୁଝାଇ, ଭାଷା ନ ସ୍ମରେ ବଦନ ହେ। କାନି କଟେ ଯାଇ ନ ପାରେ ବୁଝାଇ, ଭାଷା ନ ସ୍ମରେ ବଦନ ହେ। ସୀତା ମାନ ବିନି ଫେରା ହତ କ୍ଷଣି, ହେବ ସର୍ବ ସମାଧାନ ହେ।
ଚୁପ୍ କର ରାଣୀ ମନ୍ଦୋଦରୀ। ପୁନର୍ବାର ଏପରି ବାକ୍ୟ ଯଦି କରିବ ପ୍ରକାଶ, ତୁମକୁ ବି ନ ଛାଡ଼ିବ ଏ ତ୍ରିପୁର ବିଜୟୀ ବୀର ଦଶାନନ। ମନ୍ଦୋଦରୀ, ତୁମେ କଣ ଭାବିଛ ରାଣୀ ମନ୍ଦୋଦରୀ? ପ୍ରାଣ ଭয়ে ଫେରାଇବି ସୀତା ଶ୍ରୀରାମ ନିକଟେ? ଅସମ୍ଭବ, ଅସମ୍ଭବ ରାଣୀ ମନ୍ଦୋଦରୀ। ମହାମନ୍ତ୍ରୀ, ଯା ମହାମନ୍ତ୍ରୀ, ଶୀଘ୍ର ଯାଇ ପାଛୋଟି ଆଣ ଗୁରୁ ଶୁକ୍ରାଚାର୍ଯ୍ୟ। ତାଙ୍କରି ପରାମର୍ଶ ନେଇ ଯୁଦ୍ଧ ଅଭିଯାନ କରିବି ମୁଁ ଶ୍ରୀରାମ ବିରୁଦ୍ଧରେ। ଯାଅ ମହାମନ୍ତ୍ରୀ।
ଯେତେ ବାରଣ କଲା ସତ୍ତ୍ୱେ ନ ବାକ୍ୟ ମୋର ପୁତ୍ର ନାତି ପଠାଇ ରଣକନ୍ୟା ହରାଇଲା ପ୍ରାଣ।
ମନ୍ଦୋଦରୀ,
ତୁମେ ଏକା ସ୍ୱାମୀ, କିଏ ଅଛି ତୁମର ସପକ୍ଷେ? କାହିଁକି ବାରଣ ମୋ ନ କର ଗ୍ରହଣ?
ମନ୍ଦୋଦରୀ,
ସ୍ୱାମୀ,
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
କୁହ ଦଶଗ୍ରୀବ, ଏ ଅସମୟରେ ଏଠାକୁ କାହିଁକି ଡାକିଲ ଦଶଗ୍ରୀବ?
ଗୁରୁଦେବ, ଆପଣଙ୍କ ଅନୁପସ୍ଥିତିରେ ଏ ଲଙ୍କା କଟକେ ଘଟି ଯାଇଛି ଅନେକ ଦୁର୍ଘଟଣା, ତାହା ତୁମେ ଜାଣିବାକୁ ଚାହୁଁଛନ୍ତି ଗୁରୁଦେବ? ମୁଁ ତାହା କରୁଛି ପ୍ରକାଶ।
କୁହ ଦଶଗ୍ରୀବ।
ଗୁରୁ କର ତାରଣ, ହେ ଗୁରୁ କର ତାରଣ। ଯେଣେ ଚାହୁଁଅଛି ମତେ ଦିଶଇ ଶୂନ୍ୟ, ହେ ଗୁରୁ କର ତାରଣ। ପଦ୍ମବନ ପରି ବଂଶ ରାମ କରିଲାନି ବଂଶ।
ଜୟ ଶିବ ଶମ୍ଭୁ।
ଏକାକୀ ମୁଁ ହୋଇଗଲି, ବୁଦ୍ଧି ମୋ ଶୂନ୍ୟ, ହେ ଗୁରୁ କର ତାରଣ। ପୁତ୍ର ନାତି ଯେତେ ଥିଲେ ସର୍ବେ ଛାଡ଼ି ପଳାଇଲେ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଭାସେ ନରସିଂହ ବୁଦ୍ଧି କରନ୍ତୁ ଦାନ, ହେ ଗୁରୁ କର ତାରଣ।
ତମେ ଜାଣିବାକୁ ଚାହୁଁଛ ଦଶଗ୍ରୀବ?
କୁହନ୍ତୁ।
ତୁମର ଭୁଲ କେଉଁଠାରେ ରହିଲା ତମେ ତାହା ଜାଣିବାକୁ ଚାହୁଁଛ?
କୁହନ୍ତୁ ଗୁରୁଦେବ।
ତେବେ ଶୁଣ ଦଶଗ୍ରୀବ, ଜାଣିକୁ ପଥରେ ଦେଲୁ ପାଦ ଦଶକନ୍ଧ। ନେଡୁଗୁଡ଼ କହୁଣିକୁ ଗଲା ପରେ, ନେଡୁଗୁଡ଼ କହୁଣିକୁ ଗଲା ପରେ ହେଇଗଲୁ ଆଜି ଅନ୍ଧ ଦଶକନ୍ଧ। ନେଇଥିଲେ ପରାମର୍ଶ ରହିଥାନ୍ତା ଦତ୍ତ ବଂଶ। ନେଇଥିଲେ ପରାମର୍ଶ ରହିଥାନ୍ତା ଦତ୍ତ ବଂଶ। ରାକ୍ଷସ ନିଧନେ ଜନ୍ମି ଧରା ଧାମେ, ରାକ୍ଷସ ନିଧନେ ଜନ୍ମି ଧରା ଧାମେ, ଶତ୍ରୁକୁ କରିବେ ବଦ୍ଧ ଦଶକନ୍ଧ। ଯେବେ ପଶିଲୁ ଶରଣ ରଖିବି ତୋର ବଚନ। ଯେବେ ପଶିଲୁ ଶରଣ ରଖିବି ତୋର ବଚନ। ଲକ୍ଷ ଲକ୍ଷ ରାମ କରିଲେ ସଂଗ୍ରାମ, ଲକ୍ଷ ଲକ୍ଷ ରାମ କରିଲେ ସଂଗ୍ରାମ, ପରାସ୍ତ ହବାକୁ ବାଧ୍ୟ ଦଶକନ୍ଧ।
ଦଶଗ୍ରୀବ, ମୁଁ ଦେଉଛି ସର୍ବ ବିଜୟୀ ମନ୍ତ୍ର। ଏଇ ନିଅ ଦଶଗ୍ରୀବ, ଏ ହେଉଛି ସର୍ବ ବିଜୟୀ ମନ୍ତ୍ର। ଏହି ସର୍ବ ବିଜୟ ମନ୍ତ୍ରକୁ ହୋମ ସ୍ଥଳରେ ଦିଅ ଲକ୍ଷ ଥର ହୁତାହୁତି। ହୋମ ସ୍ଥଳରୁ ସର୍ବ ବିଜୟୀ ରଥ ହୋଇବ ଉଭାବନ। ସେଇ ସର୍ବ ବିଜୟୀ ରଥରେ ବସି, ସେଇ ସର୍ବ ବିଜୟୀ ରଥରେ ବସି ରାମ ସହିତ କରିଲେ ସଂଗ୍ରାମ, ରାମ ନିଶ୍ଚୟ ହୋଇବ ପରାସ୍ତ। କିନ୍ତୁ ମନେ ରଖ ଦଶଗ୍ରୀବ, ହୋମ ସ୍ଥଳରେ ଯେପରି ନ ଘଟଇ ବିଘ୍ନ। ଯଦି ଘଟଇ କିଛି ବିଘ୍ନ, ତେବେ ସବୁ ପରିଶ୍ରମ ତୋର ହୋଇଯିବ ବୃଥା। ତେବେ ମୁଁ ଆସୁଛି ଦଶଗ୍ରୀବ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ମହାମନ୍ତ୍ରୀ, ଶୁଣିଲ ତ ମହାମନ୍ତ୍ରୀ? ଯାଅ ମହାମନ୍ତ୍ରୀ, ଯଥାଶୀଘ୍ର ଯଜ୍ଞ ପାଇଁ କର ଆୟୋଜନ। ସମସ୍ତଙ୍କୁ ଦିଅ ଏ ନିର୍ଦ୍ଦେଶ। ମହାମହାବୀର ରାକ୍ଷସ ବାହିନୀ ଯଜ୍ଞର ଚତୁଃପାର୍ଶ୍ୱରେ ସର୍ବଦା ପ୍ରହରୀ ଭାବେ ରହିଥିବେ। ସାବଧାନ, ଯେପରି ହୋମସ୍ଥଳେ ନ ଘଟଇ ବିଘ୍ନ। କାରଣ ମୁଁ ହେଉଛି ଲଙ୍କାପତି।